ନମସ୍କାର, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ମୁଁ ସକାଳୁ ଉଠି ଗାଧେଇକି ରେଡ଼ି ହେଇଯାଇଥିଲି ବାବାଙ୍କ ମନ୍ଦିର ଯିବା ପାଇଁ। ଏପଟେ ସ୍ୱାମୀ ମୋତେ ଲୁଚି ଲୁଚି ଭିଡ଼ିଓ ବନାଉଥିଲେ। ତ ଏବେ ଆମେ ଯାଉଛୁ, ପହଞ୍ଚିଗଲୁ ମନ୍ଦିରରେ। ତାପରେ ମୁଁ ବାବାଙ୍କ ପାଇଁ ପ୍ରସାଦ କିଣିଲି, ଗୋଟେ ଗୋଲାପ ଆଉ ଗୋଟେ ଦୀପ କିଣିଲି। ତ ମୁଁ ଦୀପ ଯାଇ ଲଗେଇଦେଲି। ତାପରେ ବାବାଙ୍କୁ ମୁଁ ଦର୍ଶନ କଲି। ବାବାଙ୍କ ଦର୍ଶନ ସରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କଲି। ସେଠୁ ଆସିବା ପରେ ତାପରେ ଆମେ ଯାଇଥିଲୁ ଶିବ ମନ୍ଦିର। ସେଇଠି ମୁଁ ସମସ୍ତଙ୍କ ଶୁଭ ମନାସିଲି। ତାପରେ ସେଇଠି ଆମେ ଦର୍ଶନ କଲୁ ହନୁମାନଙ୍କୁ, ଶ୍ରୀ ଗଣେଶଙ୍କୁ। ତାପରେ ସେଠୁ ବାହାରି ଆସି ଆମେ ଆସି ପହଞ୍ଚି ଯାଇଥିଲୁ କାଳୀଙ୍କ ମନ୍ଦିର। କେତେ ସୁନ୍ଦର ଦିନ ଥିଲା। ସ୍ୱାମୀ ମୋତେ ଆଜି ସବୁ ଠାକୁରଙ୍କ ଦର୍ଶନ କରାଉଥିଲେ। ତାପରେ ମୁଁ ଚନ୍ଦନ ଟିକେ ସ୍ୱାମୀଙ୍କୁ ଲଗେଇଦେଲି, ତାପରେ ମୁଁ ଲଗେଇଦେଲି। ୟାପରେ ଆମେ ମା କାଳୀଙ୍କର ବିଭିନ୍ନ ଅବତାର ଦେଖିଲୁ, ଯେମିତିକି ମା ଭୈରବୀ, ମା କମଳା, ମା ମାତଙ୍ଗୀ, ଏମିତି ବିଭିନ୍ନ ଅବତାର ମାଙ୍କର ଦର୍ଶନ କରିସାରିଲା ପରେ ଆମେ ଗ୍ରହରାଜ ଶନିଦେବଙ୍କ ମନ୍ଦିରକୁ ଆସିଥିଲୁ। ଶନିଦେବଙ୍କୁ ଦର୍ଶନ କଲୁ। ତାପରେ ସେପଟେ ଶନିଦେବଙ୍କ ଶିଳା ଥିଲା, ସେଠି ଦର୍ଶନ କଲୁ। ଆମ ଦିନଟା ଆଜି ବହୁତ ଭଲ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ବାଏ।